ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଜନସମ୍ପର୍କ ଯାତ୍ରା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାହା ଆମର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଦିନଠୁ ଆରମ୍ଭ ହୋଇଥିଲା। ଆଜି ଆମର ପୌରପାଳିକା, ଯାଜପୁର ପୌରପାଳିକା ଅନ୍ତର୍ଗତ ଆମ ସମସ୍ତ ବିଜେଡ଼ି ପରିବାର ତରଫରୁ ଆଜି ଜନସମ୍ପର୍କର ଯେଉଁ ବିଶାଳ ଦେଖୁଛନ୍ତି ସବୁ ଜନଯାତ୍ରା ଆମେ କରିବୁ। ଏଥିରେ ଲୋକ ସମ୍ପର୍କ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯେଉଁ ଯୋଜନା ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ପ୍ରକୃତ ହିତାଧିକାରୀକୁ ପ୍ରକୃତ ଯୋଜନା ତାଙ୍କ ପାଖରେ ପହଞ୍ଚିବା, ଇଏ ହେଉଛି ଲକ୍ଷ୍ୟ। ଏଇଟା ହେଉଛି ବିଶେଷ କରି ଜନସଚେତନତା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ଆମର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କର ଯେଉଁ ଉନ୍ନତମୂଳକ କାର୍ଯ୍ୟକ୍ରମକୁ ତାକୁ ଆମେ ଆଗକୁ ନେବା ପାଇଁ ଇଏ ଗୋଟେ ଆମର ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏଇଟା ସବୁଆଡ଼େ ଆମର ପ୍ରାୟ ଶୋଭାଯାତ୍ରା ଆରମ୍ଭ ହୋଇସାରିଲାଣି। କାଲି ବି ବିଚିତ୍ରପୁରରେ ହେଉଥିଲା। ଆଜି ଆମର ଏ ଯାଜପୁର ଟାଉନରେ ଗାନ୍ଧୀ ଛକରୁ ବିରଜା ମନ୍ଦିର ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରା ହେଉଛି। ଦେଖୁଛନ୍ତି ତ ଆମର ମା ଭଉଣୀମାନେ ଏବଂ ଆମର ଯୁବ ଛାତ୍ରମାନେ ବହୁତ ଲୋକ ଏଠି ସମାଗମ ହେଇଛନ୍ତି। ଏଇଟା ଆମର ଗୋଟେ ବିଶାଳ ଶୋଭାଯାତ୍ରାର ଆୟୋଜନ ହେଇଛି।
କ'ଣ କହିବେ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ରହିଛି ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇ ଇଏ ଗୋଟେ ମାଧ୍ୟମ?
ଆମ ଜାଣିଛନ୍ତି ତ, ଆମର ମୁଖ୍ୟମନ୍ତ୍ରୀ ବହୁତ କିଛି ମା ମାନଙ୍କ ହେଲା ବା ଯୁବକମାନଙ୍କ ହେଲା ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ଏଟା କେମିତି ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ଏଟା ଆମର ମୂଳ ଲକ୍ଷ୍ୟ ରହିଛି। ଆଉ
4.5 କୋଟି ଲୋକଙ୍କର ଯେ ହୃଦୟରେ ବସା ବାନ୍ଧି ରହିଛନ୍ତି, ସିଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ତତ୍ତ୍ୱାବଧାନ ଆମର ପ୍ରିୟ ବିଧାୟକ ଯେ ଯାଜପୁର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆଜି ଯୁବ ଆଉ ଛାତ୍ର ବିଜୁ ଜନତା ଦଳ ତରଫରୁ ଗୋଟେ ବିଶାଳ ଶୋଭାଯାତ୍ରା କରାଯାଉଛି। ଏହି ଶୋଭାଯାତ୍ରାରେ ଆମେ ଗାନ୍ଧୀ ଛକରୁ ବିରଜା ମନ୍ଦିର ପର୍ଯ୍ୟନ୍ତ ଏହି ପଦଯାତ୍ରା ରଖିଛୁ। ଆଉ ପ୍ରତ୍ୟେକ ଘରେ ଘରେ ଲୋକଙ୍କ ହେଉଛି ବିକାଶର ଚିତ୍ର ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁ ବିକାଶର ଚିତ୍ର ଆମେ ଦେଖେଇଛୁ ଓଡ଼ିଶାବାସୀକି, ସେଟା ଆମେ ଜଣାଇବାକୁ ଚାହୁଁଛୁ।